ନମସ୍କାର, ମୁଁ ନିରୁପମା ସ୍ୱାଗତ କରୁଛି ଆପଣମାନଙ୍କୁ କୌଶଳ ଟିଭିକୁ। ବୌଦ୍ଧ ଜିଲ୍ଲା ସୀମାନ୍ତ ବାଣୀଗୋଛା ବାବା ଯୋଗେଶ୍ଵର ଶୈବ ପୀଠରେ ପ୍ରତିବର୍ଷ ଭଳି ଏ ବର୍ଷ ମକର ଯାତ୍ରା ପାଳିତ ହୋଇଥିଲା। କରୋନା ମହାମାରୀର କଟକଣା ଯୋଗୁଁ ଅନ୍ୟ ବର୍ଷ ଅପେକ୍ଷା ଏ ବର୍ଷ ମକର ଯାତ୍ରା ଫିକା ପଡ଼ିଲା। ଏହି ମେଳା 4 ଦିନ ଧରି ଅନୁଷ୍ଠିତ ହେଉଥିବା ବେଳେ ମକର ସଂକ୍ରାନ୍ତି ଦିନ ବିଭିନ୍ନ ଗାଁମାନଙ୍କରୁ ଭକ୍ତ ଆସିଥାନ୍ତି ବାବା ଯୋଗେଶ୍ୱରଙ୍କୁ ଦର୍ଶନ କରିବା ପାଇଁ। ସେହି ଦିନକୁ ସାନ ଯାତ୍ରା ବୋଲି କୁହାଯାଏ। ଆଉ 3 ଦିନ ହୁଏ ବଡ଼ ଯାତ୍ରା ବୋଲି କୁହାଯାଏ। ଏହି ଯାତ୍ରାକୁ ତିନୋଟି ଜିଲ୍ଲାର ଶ୍ରଦ୍ଧାଳୁମାନେ ଆସିଥାନ୍ତି। ନୟାଗଡ଼, କନ୍ଧମାଳ, ବୌଦ୍ଧ, ସୋନପୁର ଆଦି ଅଞ୍ଚଳର ଲୋକମାନେ ମଧ୍ୟ ଘର ଉପକରଣ, ବିଭିନ୍ନ ସୌକିନ ଜିନିଷ, କଂସା ବାସନ, ଲୁଗା ସାମଗ୍ରୀ, ଲୁଗାପଟା, ବିଭିନ୍ନ ପ୍ରକାର ପୋଷାକ, ତା ସହିତ ଗରମା ଗରମ ଚାଟ୍, ଆଳୁଦମ ଖାଇବା ସହ ଯାତ୍ରାର ମଜା ନେଇଥାନ୍ତି। ପୁଣି ରାତିରେ ବିଭିନ୍ନ ପ୍ରକାର ଅପେରା, ସିନେମା ଦେଖି ଯାତ୍ରା ଉପଭୋଗ କରିଥାନ୍ତି। ବୌଦ୍ଧରୁ କୁନା ବେହେରାଙ୍କ ରିପୋର୍ଟ, କୌଶଳ ଟିଭି।
ବର୍ତ୍ତମାନ ଏଇ ମକର ଯାତ୍ରା ବହୁ ଚର୍ଚ୍ଚିତ। ପୂର୍ବତନ ବହୁତ ମାନେ ରାଜା ରାଜୁଡ଼ା ଅମଳରୁ ଏ ମକର ଯାତ୍ରା ଆରମ୍ଭ ହେଇଛି। ଏଇ ଯାତ୍ରାରେ ବହୁତ ଭକ୍ତ ସମାଗମ କରନ୍ତି ଏବଂ ପ୍ରତ୍ୟେକ ବର୍ଷ ମକର ଯାତ୍ରାକୁ ବହୁତ ଭକ୍ତଙ୍କର ମାନସିକ ରୁହେ, ଯେଉଁଟାକି କାହାର ପୁଅ ଝିଅ ହେଉନି, କାହାର ସମସ୍ୟା କ'ଣ ରହୁଛି, ବହୁତ ଭକ୍ତଙ୍କର ନାନା ପ୍ରକାର ସମସ୍ୟାର ସମାଧାନ ପାଇଁ ମକର ଯାତ୍ରାକୁ ବହୁତ ଦୂରରୁ ଭକ୍ତ ଆସନ୍ତି। ବିଶେଷ କରି 5, 6ଟା, 7ଟା ଜିଲ୍ଲାର ଲୋକ ଏଇ ଯାତ୍ରା ଉପରେ ନିର୍ଭର କରନ୍ତି। ଆଉ ଏଇ ମକର ଯାତ୍ରା ବାର୍ଷିକ ଏଇ ଅଞ୍ଚଳରେ ଯାତ୍ରା ନଥିବାରୁ ମକର ଯାତ୍ରା ଉପରେ ବହୁତ ଲୋକ ଡିପେଣ୍ଡ କରନ୍ତି। କିଏ ଝିଅ ବାହାଘର ଘରକରଣା ଜିନିଷ କିଣେ, କିଏ ତ ବହୁତ ମାନେ ବହୁତ କୋଟି କୋଟି ଟଙ୍କାର ବେପାର ଏଇଠି ମଧ୍ୟ ହୁଏ। ଆଉ ଯାତ୍ରାଟାକୁ ବହୁତ ରାଜା ରାଜୁଡ଼ା ଟାଇମ୍ରୁ ଲୋକ ଉପଭୋଗ କରି ଆସିଛନ୍ତି, ଯାହାକି କରୋନା କଟକଣା ପାଇଁ ଏ ବର୍ଷ ଯେଉଁ ମକର ଯାତ୍ରା ବନ୍ଦ ଅଛି, ଭକ୍ତଙ୍କ ମନରେ ବହୁତ ଅସନ୍ତୋଷ ଅଛି।
ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ। ନମସ୍କାର।